ହ୍ୟାଲୋ ଭିଉର୍ସ, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ଚାଲ ଖାଇବାର ଆଉ ଏକ ନୂଆ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ।
ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଚାଲ ଖାଇବାର ନୂଆ ଏପିସୋଡ଼ରେ ଆପଣଙ୍କ ପାଇଁ ନେଇକି ଗୋଟେ ବିରିୟାନୀ ସ୍ପେଶାଲ ଏପିସୋଡ଼।
ସୋ ଆମେ ଆସିକି ପହଞ୍ଚି ଯାଇଛୁ ପଟିଆ ଇନଫୋସିଟି ପାଖରେ ଥିବା ଇନଫୋସିଟି ପ୍ଲାଜା ଯାହା ରହିଛି, ସେଇଠି ରହିଥିବା ଓଡ଼ିଶ୍ରୀ ବିରିୟାନୀରେ।
ୱେଲ୍, ଓଡ଼ିଶ୍ରୀ ବିରିୟାନୀ ଯେମିତି ନା, I Hope ବିରିୟାନୀର ଟେଷ୍ଟ ବି ସେମିତି ଥିବ। ଓଡ଼ିଶାର ଛୁଙ୍କ ନିଶ୍ଚିନ୍ତ ମିଳିବ ବୋଲି ଆଶା କରୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ଓଡ଼ିଶ୍ରୀ ବିରିୟାନୀରେ କ'ଣ କ'ଣ ସବୁ ସ୍ପେଶାଲ ବିରିୟାନୀ ସେ ସର୍ଭ କରୁଛନ୍ତି ଆଉ ତା ସହିତ କ'ଣ ରହିଛି ତାଙ୍କର menu. So let's go.
So let's go. So Aishwarya, ଦେଖିପାରୁଛ ଆମ ଟେବୁଲରେ ଆସି ପହଞ୍ଚିଯାଇଛି ଦୁଇ ଦୁଇଟା ବିରିୟାନୀ, ଗୋଟେ ପନିରର ଡିସ୍ ଆଉ ଗୋଟେ ଷ୍ଟାର୍ଟର।
Well, ଦେଖା ତ ବହୁତ ଡିଲିସିୟସ୍ ଯାଉଛି। ଯେମିତି ଆମ ଭିଉଅର୍ସ ମାନେ ଦେଖୁଛନ୍ତି, ଆମ ପାଖରେ ଅଛି ଡ୍ରାଗନ୍ ଚିକେନ୍ ଆଉ ତା ସହିତ ଦୁଇଟା ସ୍ପେଶାଲ ବିରିୟାନୀ, ଗୋଟେ ଚିକେନ୍ ଦମ୍ ବିରିୟାନୀ ଆଉ ତା ସହିତ ସେ ଭେଜ୍ରେ ସର୍ଭ କରିଛନ୍ତି ପନିର ଲବାବଦାର। ସୋ ଆଉ ୱେଟ୍ କରି ହେଉନି, ଟ୍ରାଏ କରିବା।
ନିହାତି ଟ୍ରାଏ କରିବା।
ସୋ ଡ୍ରାଗନ୍ ଚିକେନ୍ ମୁଁ ସର୍ଭ କରୁଛି। ଶ୍ରେଡେଡ୍ ଚିକେନ୍ ଅଛି ଆଉ ତାକୁ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସେସେମା ସିଡ୍ ଆଉ ଓନିଅନ୍ ଗାର୍ନିସିଂ ହେଇଛି। ଦେଖା ବହୁତ ଡେଲିସିୟସ୍ ଯାଉଛି। ୱେଲ୍, ଡ୍ରାଗନ୍ ଚିକେନ୍ ଯେମିତି ନାଁ ସଜେଷ୍ଟ କରୁଛି ସେମିତି ଟେଷ୍ଟ ହେଇଛି, ବହୁତ ଡିଲିସିୟସ୍ ହେଇଛି। ମୋତେ ତ ବହୁତ ଟେଷ୍ଟି ଲାଗୁଛି। ଯେହେତୁ ଗୋଟେ ଚାଇନିଜ୍ ଡିଶ୍ ତ ଟିକେ ସ୍ପାଇସି ବି ଅଛି ଆଉ ଯେମିତିକି ନାଁ ଡ୍ରାଗନ୍ ତ ଟିକେ ସ୍ପାଇସି ରହିଛି। ତା ସହିତ ଶ୍ରେଡେଡ୍ ଚିକେନ୍ ଯେହେତୁ କ୍ରିସ୍ପି ଫ୍ଲେଭର୍ ଅଛି ଆଉ ସେଇଟାକୁ ସଟେ କରାହେଇଛି ସସ୍ରେ, ଯେଉଁଟାକି ବହୁତ ଟେଷ୍ଟି ହେଇଛି।
ତା ସହିତ କାଜୁ, କ୍ୟାପ୍ସିକମ୍ ଆଉ ଓନିଅନର ଫ୍ଲେଭର ଦିଆଯାଇଛି, ଯାହା ୟା ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେଇଛି।
ବଢ଼ିଆ ଦେଉଛି। ୱେଲ୍, ଯେମିତି ଆପଣମାନେ ଦେଖୁଛନ୍ତି, ଏବେ ଆମ ପ୍ଲେଟ୍ରେ ସର୍ଭ ହେଇଯାଇଛି। ମୋ ପ୍ଲେଟ୍ରେ ଲଲିପପ୍ ବିରିୟାନୀ, ଗୋଟେ ବହୁତ ହି ନୂଆ ଡିଶ୍, ବିରିୟାନୀର ଗୋଟେ ନୂଆ ଭ୍ୟାରିଏସନ୍ ଆମେ କହିପାରିବା। ସୋ ମୁଁ ଟ୍ରାଏ କରିବି ଆଉ ଦେବୀ ପାଖରେ ଅଛି ହାଇଦ୍ରାବାଦୀ ବିରିୟାନୀ।
ତା ସହିତ ବି ଐଶ୍ୱର୍ଯ୍ୟା, ଆମ ପାଖରେ ଅଛି ଭେଜ୍ର ଗୋଟେ ଡିସ୍, ଯେଉଁଟାକି ପନିର ଲବାବଦା। ସେଥିରେ ପନିରକୁ ଫ୍ଲେଭର କରାଯାଇଛି, ତା ସହିତ ବହୁତ କିଛି ଆଡ଼୍ କରାଯାଇଛି, ଯାହା ୟା ଟେଷ୍ଟକୁ ଅଧିକା ବଢ଼ଉଛି। ନିହାତି ଭାବରେ ଟେଷ୍ଟ କରିବା।
ୱେଲ୍, ଯେମିତିକି ଚିକେନ୍ ଲଲିପପ୍ ବିରିୟାନୀ, ତ ଲଲିପପ୍ର ଦୁଇଟା ଲେଗ୍ ପିସ୍ ରହିଛି ଆଉ ତା ସହିତ ବିରିୟାନୀରେ ଟିକେ ଚାଇନିଜ୍ର ଛୁଙ୍କ ବାଜିଛି ବୋଲି ମୁଁ କହିପାରିବି। ତ ଟିକେ ଖଟା ମିଠା ଅଛି ଲଲିପପ୍, ଯାହାର ଟେଷ୍ଟ ଚଟପଟା ଥାଏ। ତ ଲଲିପପ୍ ସହିତ ବିରିୟାନୀ, ଗୋଟେ ମୁଗଲାଇ ଡିଶ୍ ସହିତ ଚାଇନିଜ୍ର ଫ୍ୟୁଜନ୍ ଆମେ କହିପାରିବା। ବହୁତ ହି ଟେଷ୍ଟି ଅଛି ଚିକେନ୍ ଲଲିପପ୍ ବିରିୟାନୀ।
ତ ମୋ ପାଖରେ ଅଛି ହାଇଦ୍ରାବାଦୀ ସ୍ପେଶାଲ ବିରିୟାନୀ, ଯାହା ଏଇ ରେଷ୍ଟୁରାଣ୍ଟର ସ୍ପେଶାଲ ଡିସ୍ ଯାହା ମୋ ପାଖରେ ଅଛି। ନିହାତି ଭାବରେ ଗୋଟିଏ ବହୁତ ହି ବଢ଼ିଆ ଟେଷ୍ଟ, ଯାହା ରେଗୁଲାର ଟେଷ୍ଟ ରହିଥାଏ ପୁରା ମେଣ୍ଟେନ୍ ରହିଛି। ଆଉ ତା ସହିତ ଯେଉଁ ପିସେସ୍ ଗୁଡ଼ିକ ରଖାଯାଇଛି, ତା ସହିତ ଲେଗ୍ ପିସ୍ ମଧ୍ୟ ଆଡ଼୍ କରାଯାଇଛି ଏଇ ବିରିୟାନୀରେ।
ୱେଲ୍, ଭେଜ୍ରେ ଆମେ ଟ୍ରାଏ କରୁଛୁ ପନିର ଲବାବଦାର। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପନିର ଲବାବଦାର ବହୁତ ହି ଡେଲିସିୟସ୍ ଦେଖାଯାଉଛି। ଆଉ ଯେହେତୁ କି ପନିର ଲବାବଦାର, ଆଜ୍ ଦ ନେମ୍ ସେଜ୍, ଏଇଟା ଗୋଟେ ବହୁତ ହି ସୁନ୍ଦର ଡିଶ୍, ବହୁତ ହି ରିଚ୍ ଡିଶ୍, କାହିଁକିନା ପନିରକୁ ପନିର ଭିତରେ ଷ୍ଟଫିଂ ଦିଆ ହେଇକିନା ଏଟାକୁ କୁକ୍ କରାଯାଇଥାଏ। ତ ଟ୍ରାଏ କରିବା। ବହୁତ ହି ସଫ୍ଟ ଅଛି ପନିର, ପାଟି ଭିତରେ ମେଲ୍ଟ ହେଇଯାଉଛି। ତ ବହୁତ ହି ଡିଲିସିୟସ୍ ଟେଷ୍ଟ ରହିଛି ଏହାର। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ଭୁବନେଶ୍ୱରର ଇନଫୋସିଟି ପ୍ଲାଜାରେ ଥିବା ଓଡ଼ିଶ୍ରୀ ବିରିୟାନୀକୁ। ତ ଟ୍ରାଏ କରିଥିଲୁ ଏଠାର ସ୍ପେଶାଲ ବିରିୟାନୀ ଆଉ ତା ସହିତ ଷ୍ଟାର୍ଟରରେ ଖାଇଥିଲୁ ଡ୍ରାଗନ୍ ଚିକେନ୍ ଏବଂ ଆଉ ଗୋଟେ ଡିଶ୍ ଥିଲା ପନିର ଲବାବଦାର। ସୋ ଦେବୀ, ଏବେ ଟାଇମ୍ ରେଟିଂସର।
ସୋ ରେଟିଂସ୍ କଥା ଯଦି କହିବା, ଆମେ ପ୍ରଥମେ ଫୁଡ୍ ଆଉ ଟେଷ୍ଟକୁ ରେଟିଂ ଦେବା। ଫୁଡ୍ ଆଉ ଟେଷ୍ଟକୁ out of 10 I will give 8.
Well, ଖାଇବା ବହୁତ ହି ଟେଷ୍ଟି ଥିଲା। ଏବେ ଟାଇମ୍ ହାଇଜିନ୍ର। ୱେଲ୍, ବହୁତ ହି କୋଜି ରେଷ୍ଟୁରାଣ୍ଟ ଆଉ ତା ସହିତ ସେମାନେ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିକି ସବୁ ଡିଶେସ୍ ସର୍ଭ କରୁଛନ୍ତି। ତ ହାଇଜିନ୍କୁ I give out of 10 8.
ଏହାପରେ ସର୍ଭିସ୍ ଆଉ ହସ୍ପିଟାଲିଟିକୁ out of 10 I will give 8.
Well, ଏବେ ଟାଇମ୍ ଆମ୍ବିଏନ୍ସର। ତ ଆମ୍ବିଏନ୍ସ କଥା ଯଦି କହିବା, ଏଇଟା ଗୋଟେ ବହୁତ ହି ଛୋଟ କୋଜି ପ୍ଲେସ୍। ଯଦି ଆପଣ ଷ୍ଟୁଡେଣ୍ଟସ୍ ଅଛନ୍ତି କିମ୍ବା ପାଠ ପଢ଼ୁଛନ୍ତି କିମ୍ବା ଏଇ ଏରିଆରେ କେଉଁଠିକି ଆସିଛନ୍ତି, ତାହେଲେ ଡେଫିନେଟଲି ଆସିପାରିବେ। ଗୋଟେ କୋଜି ଏନଭାୟରମେଣ୍ଟରେ ଯଦି ଆପଣଙ୍କୁ ଖାଇବା ପସନ୍ଦ, ଆପଣ ଚୁଜ୍ କରିପାରିବେ ଏଇ ଜାଗାକୁ। ତ ଆମ୍ବିଏନ୍ସକୁ I give 7 out of 10.
So ଆଜି ଓଡ଼ିଶ୍ରୀ ବିରିୟାନୀ ଆସି ଆମେ ବିରିୟାନୀ ଟ୍ରାଏ କରିଥିଲୁ। ନିହାତି ଭାବରେ ଆଶା କରୁଛୁ ଆପଣଙ୍କୁ ଏଇ ଏପିସୋଡ଼ଟି ବହୁତ ହି ଭଲ ଲାଗିଥିବ। ଆପଣଙ୍କ ମତାମତ ଏଇ ଏପିସୋଡ଼ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ପୁଣି ଥରେ ଆଉ ଏକ ନୂଆ ଏପିସୋଡ଼ରେ ଆମେ ଆପଣଙ୍କୁ ନେଇକି ଯିବୁ ଆଉ ଗୋଟିଏ ନୂଆ ଜାଗା।
So till then, take care, bye bye.
ଆମର ଓଡ଼ିଶ୍ରୀ ଗ୍ଲୋବାଲ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍ ଅଣ୍ଡରରେ ଆମର ଏଇଟା ହେଉଛି ପ୍ରଥମ ମଡ଼େଲ ଆଉଟଲେଟ୍, ମଡ଼େଲ ରେଷ୍ଟୁରାଣ୍ଟ ଯେଉଁଟା ଆମେ କରିଛୁ, based on biryani basically. And ଆମର ପ୍ରାଇମ୍ ଫୋକସ୍ ହେଉଛି ଆମେ କଷ୍ଟମରମାନଙ୍କୁ ଗୋଟେ ଅଥେଣ୍ଟିକେଟ୍ ବିରିୟାନୀ। ଦେଖନ୍ତୁ, ବିରିୟାନୀ ଗୋଟେ କୁଜିନ୍ ଯେଉଁଟାକି ଥ୍ରୁ ଆଉଟ୍ ୱାର୍ଲଡ଼ ଆପଣ ଦେଖିବେ ସବୁଠୁ ହାଇଏଷ୍ଟ ସେଲିଂ କୁଜିନ୍ ଏବଂ ୟାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବିରିୟାନୀ ଆପଣ ଥ୍ରୁ ଆଉଟ୍ ଇଣ୍ଡିଆ, ବେସିକାଲି ଆମେ ଯଦି ଦେଖିବା ଇଣ୍ଡିଆର ଏଭ୍ରି କର୍ଣ୍ଣରରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନର ବିରିୟାନୀ ତିଆରି ହୁଏ। ତ ଆମେ ବେସିକାଲି ସେଇ କୁଜିନ୍ଟାକୁ ଆମର ଗୋଟେ ନିଜର ଇନଭେନସନ୍, ମାନେ ନିଜର କିଛି ତା ଦେହରେ ଆଡ଼ିସନ୍ ଦେଇକିନା ଛୁଙ୍କ, ଆମେ ତାକୁ ପର୍ଟିକୁଲାର ଯେଉଁ ଓଡ଼ିଆରେ ଯେଉଁ କୁହନ୍ତି ଛୁଙ୍କ ଦେଇକି ଆମେ ତାକୁ ପ୍ରେଜେଣ୍ଟ କରୁଛୁ ଆମ କଷ୍ଟମରମାନଙ୍କୁ। ଏବଂ ଆମର ଫୋକସ୍ ହେଉଛି ଯେ ଆମେ ଗୋଟେ ଭଲ ଅଥେଣ୍ଟିକେଟ୍ ବିରିୟାନୀ ଆମ କଷ୍ଟମରମାନଙ୍କୁ ସର୍ଭ କରିବୁ ଏବଂ ପିପୁଲ୍ will feel କି ଓଡ଼ିଶ୍ରୀ ବିରିୟାନୀରେ ଆମେ ଯଦି ଯାଉଛୁ, ଗୋଟେ ଅଥେଣ୍ଟିକେଟ୍ ବିରିୟାନୀ ଟେଷ୍ଟ ଆମେ ପାଉଛୁ ନା। ଆମର ବହୁତ ଭେରାଇଟିଜ୍ ଅଫ୍ ବିରିୟାନୀ ଆମେ ଏଥିରେ ପ୍ରୋଭାଇଡ଼ କରୁଛୁ। ଆମେ ଏମିତି ନୁହଁ ଯେ ପର୍ଟିକୁଲାରଲି ଗୋଟେ ଗୋଟେ ଟାଇପ୍ର ବିରିୟାନୀ। ଆମେ ଏଥିରେ ଭେରାଇଟିଜ୍ ଅଫ୍ ବିରିୟାନୀ ପ୍ରୋଭାଇଡ଼ କରୁଛୁ। ଆପଣ ଷ୍ଟାର୍ଟିଂ ଫ୍ରମ୍ ସାଉଥ୍ ଇଣ୍ଡିଆଠୁ ଆରମ୍ଭ କରିକି ନର୍ଥ ଇଣ୍ଡିଆ ପର୍ଯ୍ୟନ୍ତ ଯେଉଁ ଯେଉଁ ଟାଇପ୍ର ବିରିୟାନୀ ସବୁ ତିଆରି ହୁଏ, ଇଭିନ୍ ଓଡ଼ିଶାରେ ବି ଯେଉଁ ପ୍ୟାଟର୍ନର ଷ୍ଟାଇଲ୍ର ତିଆରି ହୁଏ, ଆମେ ସେଇ ବିରିୟାନୀ ମଧ୍ୟ ବି ଏଠି ପ୍ରୋଭାଇଡ଼ କରୁଛୁ କଷ୍ଟମରର ଡିମାଣ୍ଡ ଅନୁସାରେ। ମେନୁ ଯେଉଁ ଆମର ଡିଜାଇନ୍ ହେଇଛି, ବେସିକାଲି ଏଥିରେ ଆମେ ଯଦି ଦେଖିବାକୁ ପାଇବା, ତାହେଲେ ବିରିୟାନୀ ପାଖାପାଖି 20 ଟୁ 40 ଟାଇପ୍ର ବିରିୟାନୀ ରହୁଛି। ତ ଆମର ବେସିକାଲି ଏବେ ଯେଉଁ ଆମେ ଯେହେତୁ ଆମେ ଏଇ ଅଳ୍ପ ଦିନ ହେଲା ଏଇ ମଡ଼େଲ ରେଷ୍ଟୁରାଣ୍ଟଟା ଷ୍ଟାର୍ଟ ହେଇଛି। ଲାଷ୍ଟ 6 ତାରିଖ ଦିନ, ଅକ୍ଟୋବର 6ରେ ଆମେ ଆକୁ ଇନାଗୁରେଟ୍ ହେଇଥିଲା ଆମର ଏଇ ରେଷ୍ଟୁରାଣ୍ଟଟା। ବର୍ତ୍ତମାନ ସୁଦ୍ଧା ଯେତିକି କଷ୍ଟମର ଆମର ଏଠି ବର୍ତ୍ତମାନ ସୁଦ୍ଧା ଖାଇଲେଣି, ଆଉ ସେମାନେ ଅଲ୍ ଆର୍ ଗିଭେନ୍, ମାନେ ଗୋଟେ ଭଲ ସାର୍ଟିଫିକେସନ୍ ଦେଇଛନ୍ତି ଆମକୁ ଟେଷ୍ଟର। ତ ଆଗାମୀ ଦିନରେ ବି ଆମେ ଆହୁରି ବି ରିଭ୍ୟୁ ନେଉଛୁ ସମସ୍ତଙ୍କ ଠାରୁ ଯେ କେମିତି ଆହୁରି ଟେଷ୍ଟରେ ବି ଡେଭଲପମେଣ୍ଟ ହେଇପାରିବ, ଆହୁରି କ'ଣ ଆମେ ବିରିୟାନୀର ଭେରାଇଟିଜ୍ ସର୍ଭ କରିପାରିବୁ କଷ୍ଟମରଙ୍କୁ। ସେସବୁ ଉପରେ ବି ଆମର R&D ବର୍ତ୍ତମାନ ସୁଦ୍ଧା ବି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ତ ବେସିକାଲି ଆମର ବର୍ତ୍ତମାନ ଯେଉଁ ଡିମାଣ୍ଡେଡ଼ ପ୍ୟାଟର୍ନ ଯେଉଁଗୁଡ଼ା ଚାଲିଛି ବର୍ତ୍ତମାନ ଆମର ଟିଲ୍ ନାଉ, ଯେଉଁ କଷ୍ଟମରମାନଙ୍କର ଡିମାଣ୍ଡ ଯେଉଁ ରହୁଛି ବିରିୟାନୀରେ, basically South Indian biryani and North Indian biryani, ଆଉ ତା ସହିତ ଆମର କିଛି ନିଜର ଇନଭେନସନ୍ ବିରିୟାନୀ ଅଛି, ଲାଇକ୍ ଲଲିପପ୍ ବିରିୟାନୀ ଗୋଟେ ଅଛି ଯେଉଁଟାକି ବହୁତ ହାଇଲି ଡିମାଣ୍ଡେଡ଼, ଆଉ ଆପଣଙ୍କର ପକୋଡ଼ା ବିରିୟାନୀ ଯେଉଁଟାକି ୟୁଥ୍ କ୍ରାଉଡ଼ଙ୍କର ଭାରି ମାନେ ଚଏସ୍ ଅଛି, ଯେଉଁଟା ଏଇଠି ବେସିକାଲି ବହୁତ ୟୁଥ୍ କ୍ରାଉଡ଼ ବି ଆସୁଛନ୍ତି, ଏବଂ ମଟନ୍ ବିରିୟାନୀର ବି ବହୁତ ଆମର ରିପିଟ୍ କଷ୍ଟମର ଅଛନ୍ତି। ଆଣ୍ଡ ଆମର ସବୁ ଯାକ ବିରିୟାନୀ ଦମ୍ ପ୍ୟାଟର୍ନରେ ହେଉଛି। ତା ସହିତ ଆମେ ଫ୍ରାଇଡ଼୍ ବିରିୟାନୀ ବି ପ୍ରୋଭାଇଡ଼ କରୁଛୁ, ଯେଉଁଟା ସପୋଜ ଆମେ ଦମ୍ କୌଣସି କଷ୍ଟମର ଚାହିଁଲା ଯେ ଆମେ ଫ୍ରାଇଡ଼୍ ଖାଇବା ପାଇଁ, ତାହେଲେ ଆମେ ଫ୍ରାଇଡ଼୍ ବିରିୟାନୀ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଆଉ ଦୁଇଟା ବିରିୟାନୀ ଆମେ ବେସିକାଲି ଆଉ ଟିକେ ହାଇଲି ଡିମାଣ୍ଡେଡ଼, ଭଲ ଡିମାଣ୍ଡ ଅଛି, ସେଟା ଗୋଟେ ହେଲା ମୁଗଲାଇ ବିରିୟାନୀ, ଆଉ ଗୋଟେ ହେଉଛି ଆପଣଙ୍କର କିମା ବିରିୟାନୀ।
ତ ସେଇ ଦୁଇଟା ବିରିୟାନୀର ବି ବହୁତ ଡିମାଣ୍ଡ ରହୁଛି। ଆଗାମୀ ଦିନରେ ଆମେ ପ୍ଲାନିଂ କରିଛୁ ବହୁତ ଜଲ୍ଦି ଯେ ତନ୍ଦୁର ବିରିୟାନୀକୁ ଲଞ୍ଚ କରିବୁ ଏବଂ ମନ୍ଦି ବିରିୟାନୀ ଯେଉଁଟା କୁହନ୍ତି, ତାକୁ ବି ବହୁତ ସେ very soon we are going to launch। ଆଉ ହୋପ୍ କି ଆମ କଷ୍ଟମରକୁ ଆମେ ଭଲ ଡେଲିସିୟସ୍ ବିରିୟାନୀ ସର୍ଭ କରିବୁ। ଦେଖନ୍ତୁ, ଆମେ ଯଦି ଲୋକେସନ୍ ଉପରେ ଯିବା ତ ଏଇଟା ହେଉଛି ଆପଣଙ୍କର ଇନଫୋସିଟି ଟ୍ରାଫିକ୍, ଇନଫୋସିଟି ସ୍କୋୟାର ଟ୍ରାଫିକ୍ ପାଖରେ ହିଁ CTDC college ଅଛି। ତା ପାଖରେ ହେଉଛି, ଏଇଟା ହେଉଛି ଇନଫୋସିଟି ପ୍ଲାଜା ବିଲ୍ଡିଂ। ଏଇଟା ଗୋଟେ ହେଉଛି କମର୍ସିଆଲ ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସଟା, ଯାହାର ପାର୍କିଂ ସାଇଡ଼୍ରେ ଆମେ ପାର୍କିଂକୁ ଯେଉଁ ଆସୁଛନ୍ତି, କାର୍ ପାର୍କିଂକୁ, ସେ କାର୍ ପାର୍କିଂକୁ ଗଲାବେଳକୁ ଆମର ରେଷ୍ଟୁରାଣ୍ଟଟା ଆଭେଲେବୁଲ୍ ଇନ୍ ଫ୍ରଣ୍ଟ ଅଫ୍ ଆପଣଙ୍କର ପାର୍କିଂରୁ ଯେଉଁଠୁ ଏକ୍ଜିଟ୍ ହେଉଛନ୍ତି, ସେଇ ଫ୍ରଣ୍ଟରେ ହିଁ ଆମର ଏଇଟା ଏକ୍ଜିଷ୍ଟ କରୁଛି ଆମ ରେଷ୍ଟୁରାଣ୍ଟ। ଦର୍ଶକଙ୍କୁ କହିବାର ଗୋଟିଏ କେବଳ ଆପ୍ରୋଚ୍ ଆମର ରହିବ, ରିକ୍ୱେଷ୍ଟ ଆମର ରହିବ, ଆପଣ ଥରେ ଆସନ୍ତୁ। ଆମର ଏଠି ଯେଉଁ ଯାହା ବି ଅଛି କୁଜିନ୍ ଆମେ ସବୁ ପ୍ରୋଭାଇଡ଼, ଆମେ not only ଖାଲି ବିରିୟାନୀ ପ୍ରୋଭାଇଡ଼ କରୁଛୁ, ଆମର Indian, Chinese, tandoor, all item we are providing, starter also, mocktail also ଆମର ରେଷ୍ଟୁରାଣ୍ଟରେ ଆଭେଲେବୁଲ୍। ବିରିୟାନୀ ବାଦେ ଚାଇନିଜ୍ ଆଇଟମ୍ ବି ପ୍ରୋଭାଇଡ଼ କରୁଛୁ ଆଣ୍ଡ ଚାଇନିଜ୍ ଆଉ ଇଣ୍ଡିଆନରେ ବି ଆମକୁ ରିଭ୍ୟୁ ବହୁତ ବହୁତ ବଢ଼ିଆ ଅଛି। ଆଉ it's a completely, ଆପଣ ଚାହିଁବେ ଯଦି ଏଠି ଆସିଲେ ଆପଣ ସବୁ ଟାଇପ୍ର କୁଜିନ୍ ଏଠି ଆପଣ ପାଇବେ, but our name and brand is focused on biryani, so that never think କି ଆମେ କେବଳ ବିରିୟାନୀ ଦେଉଛୁ। ଆମେ ବିରିୟାନୀ ସହିତ all Indian item, Chinese item and tandoor item, ଆମେ ସବୁ ଜିନିଷ ଏଠି ପ୍ରୋଭାଇଡ଼ କରୁଛୁ। ଆଉ ତା ସହିତ ବି ଡେଜର୍ଟ ବି ଆଉ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ ଆମର। ତ ଆମେ ଦର୍ଶକଙ୍କୁ ଏଇ ଗୋଟିଏ କଥା କହିବୁ, ଆପଣମାନେ ଥରେ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ। ଆମର ଯେତିକି ବିଶ୍ୱାସ ଅଛି, ଆମେ ଆପଣଙ୍କର ଟେଷ୍ଟକୁ ସକ୍ସେସଫୁଲି ଆମେ ଆମ ଟେଷ୍ଟକୁ ଆମେ କ୍ୱାଲିଫାଏ କରିବୁ ଏବଂ ଆପଣ ଆମ ସହିତ ଗୋଟେ ପରିବାର ଭଳିଆ ଜଡ଼ିତ ରହିବେ ଆଗାମୀ ଦିନରେ।